ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ଭଗବାନ ଆମ ସମସ୍ତଙ୍କୁ ଏମିତି ଜୀବନ ସାରା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହା ହେଉଛି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ନମସ୍କାର, ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଏଇଠି ଦେଖୁଛନ୍ତି, ମୁଁ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିବାକୁ ଯେଉଁ ଯାଇଥିଲି। ଯେହେତୁ ଜଗନ୍ନାଥ ମନ୍ଦିର ପାଖରେ ହେଲା ମା ବୁଢ଼ୀ ଠାକୁରାଣୀ ମାଆଙ୍କ ମନ୍ଦିର, ତ ଆପଣମାନେ ଜାଣିଛନ୍ତି ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ବୁଢ଼ୀ ଠାକୁରାଣୀ। ତ ସେ ମନ୍ଦିର ଦର୍ଶନ କରିସାରିଲା ପରେ ସେଠି ସରବତ ବଣ୍ଟନ ହେଉଥିଲା, ତ ତାକୁ ଆମେ ପିଇଲୁ। ତାପରେ ରଥଯାତ୍ରା ଦିନ ଆପଣମାନେ ଜାଣିଛନ୍ତି ବହୁତ ଖରା ହେଉଥିଲା, କେଉଁ ଜାଗାରେ ବର୍ଷା ହେଉଥିଲା, କେଉଁ ଜାଗାରେ ଖରା ହେଉଥିଲା, କିନ୍ତୁ ଅନୁଗୁଳରେ ସେଦିନ ବହୁତ ଖରା ହେଉଥିଲା। ତ ତା ସହିତ ମୁଁ ତିନି ଠାକୁରଙ୍କୁ ରଥ ଉପରେ ଦେଖିବାର ସୌଭାଗ୍ୟ ପାଇଲି। ବହୁତ ଖୁସି ଲାଗିଲା ଆଉ ବହୁତ ଆରାମସେ, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏଠି ଦର୍ଶନ କଲି। ଦେଖିଛନ୍ତି ଆପଣମାନେ କେତେ ଫାଙ୍କା ଥିଲା। ଯେହେତୁ ସକାଳ ମୁଁ 9ଟା 10ଟା ଭିତରେ ଯାଇଥିଲି, ତ ସେଥିପାଇଁ ପୁରା ଫାଙ୍କା ଥିଲା। ଆଉ ଏଠି ତିନି ଜଣ ଠାକୁରଙ୍କର ନୀତିକାନ୍ତି ସରିବା ପରେ ରଥ ଟଣା ହେବ ଯେହେତୁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି ଜଗନ୍ନାଥ ମନ୍ଦିରଠୁ ଗୁଣ୍ଡିଚା ମନ୍ଦିର ଯିବା ପର୍ଯ୍ୟନ୍ତ ରାସ୍ତାରେ ଠାକୁରଙ୍କୁ ଟଣା ହେଉଥିଲା, ରଥ ଟଣା ହେଉଥିଲା। ତ ସେଠି ଝିପଝିପ ବର୍ଷା ହେଉଥିଲା, ବହୁତ ସୁନ୍ଦର ସନ୍ଧ୍ୟା ଥିଲା। ତା ସହିତ ବହୁତ ଲୋକମାନେ ଏକାଠି ହେଇଥିଲେ। ତ କ୍ରାଉଡ଼ ଦେଖି ଆପଣମାନେ ଜାଣିପାରୁଥିବେ କେତେ ଭିଡ଼ ହେଇଥିଲେ। ତ ତା ଭିତରେ ଆମେ ଯାଇଥିଲୁ ରଥ ଟାଣିବା ପାଇଁ। ଆମର ଏଠି ବର୍ଷା ହେଉଥିଲା, ତ ଯେତେବେଳେ ବର୍ଷା ଛାଡ଼ିଥିଲା ସନ୍ଧ୍ୟା ଟାଇମ୍ରେ, ରଥ ଟାଣିବା ଟାଇମ୍ରେ, ସେତେବେଳେ ବହୁତ ଲୋକ ହେଇଥିଲେ ଭିଡ଼। ସେଦିନ ଏତେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ମୁଁ ତା ଭିତରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିନଥିଲି। ତ ଲାଷ୍ଟରେ ସନ୍ଧ୍ୟାବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି ଏ ଭିଡ଼ିଓ। ଆଉ ଏଇଠି ଆମେ ରଥ ଟାଣିବାକୁ ଟିକେ ସମୟ ଯାଇଥିଲୁ, ତ ତା ଭିତରେ ବହୁତ ଦଳାଚକଟା ହେଲା ଭଳିଆ ସିଚୁଏସନ୍ ଥିଲା। ତ ଯାହା ହଉ, ଭଗବାନଙ୍କୁ ଆରାମସେ ଦର୍ଶନ ହେଲା, ଏଇଟା ଖୁସି ଲାଗିଲା। ରଥରେ ଠାକୁର ଥିଲାବେଳେ ମଝିରେ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ସେତେବେଳେ ବାଟରେ ବହୁତ ଥର ରହି ରହି ଆସନ୍ତି। ତ ସେଥିପାଇଁ ଏଇଠି ବାଟରେ ରହିଥିଲେ। ତ କଲେକ୍ଟର, SP ସମସ୍ତେ ସେମାନେ ପୂଜା କଲେ ଏଇଠି। ତ ରଥରେ ଠାକୁରଙ୍କୁ ପୂଜା କଲେ ଭୋଗ ନେଇକି, ତ ସେଥିପାଇଁ ଏଇଠି ରଥ ରହିଥିଲେ। ତ ଆମେ ବହୁତ ସୁନ୍ଦର ଭାବରେ ଦର୍ଶନ କରିପାରିଲୁ। ତ ୟାରି ଭିତରେ ରଥ ଆସିକି ସୁରୁଖୁରୁରେ ପହଞ୍ଚିଗଲେ ଗୁଣ୍ଡିଚା ମନ୍ଦିର। ସେ ପର୍ଯ୍ୟନ୍ତ ତ ଆମେ ରହି ନଥିଲୁ, କିନ୍ତୁ ଆମକୁ ଖବର ମିଳିଥିଲା ଯେ ବହୁତ ସୁନ୍ଦର ଭାବରେ ପାଖରେ ଆମେ ପାଖରେ ହେଇଯାଇଥିଲା ଗୁଣ୍ଡିଚା ମନ୍ଦିର, ତ ଆମେ ଘରକୁ ପଳେଇଲୁ। ତା ଭିତରେ ସେ ଆସିକି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଗଲେ। ଏଇଠି ହେଉଛି ତା ପର ଦିନର ଦୃଶ୍ୟ ଇଏ, ଯେଉଁ ଠାକୁରଙ୍କୁ ଆଳପ ମଣ୍ଡପକୁ ନେଇକି ଯାଆନ୍ତି, ସେଇଠି ଯେତେବେଳେ ମାଉସୀ ମାଆଙ୍କ ଘରକୁ ଯିବେ ଠାକୁର, ସେଇ ତାହାର ଦୃଶ୍ୟ ଇଏ। ତ ଏଇଠି ବର୍ତ୍ତମାନ ଠାକୁର ଯିବା ପାଇଁ ପୁରା ପ୍ରସ୍ତୁତି ଚାଲିଛି। ଫାର୍ଷ୍ଟ ବଳଭଦ୍ରଙ୍କୁ ନେଇକି ଗଲେ ପୂଜା କରିକି, ତାପରେ ମା ସୁଭଦ୍ରାଙ୍କୁ ଏବେ ନେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ମା ସୁଭଦ୍ରାଙ୍କୁ ବର୍ତ୍ତମାନ ନେଉଛନ୍ତି, ତାପରେ ଜଗନ୍ନାଥଙ୍କୁ ନେବେ। ଜଗନ୍ନାଥଙ୍କୁ ନେଲା ବେଳକୁ ବହୁତ ଲେଟ୍ ହେଇଯିବ, ଯେହେତୁ ସମୟ ନଥିଲା, ସେଥିପାଇଁ ମୁଁ ପଳେଇ ଆସିଲି। ତାପରେ ଏଇଠି ଦେଖୁଛନ୍ତି ଅଲଗା ଦିନର ଦୃଶ୍ୟ ଏଇଟା, ଯେଉଁଟାକି ଗୁଣ୍ଡିଚା ମେଳା ପଡ଼ିଛି, ତ ସେଇଠିକି ଆମେ ଯାଇଥିଲୁ ବୁଲିବା ପାଇଁ। ୟା ଭିତରେ ବହୁତ ଗୁଡ଼ିଏ ମେଳା ପଡ଼ିଛି। ତ ଇଏ ହେଉଛି ତା ପରଦିନର ଦୃଶ୍ୟ। ତ ମୁଁ ଯାଇଥିଲି ସକାଳେ ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ଠାକୁର ଥିଲେ, ସେଠିକି ମୁଁ ଦର୍ଶନ କରିବା ପାଇଁ ଆସିଥିଲି। ତ ଏଇଠି ଦେଖୁଛନ୍ତି ବହୁତ କମ୍ ଲୋକ ଥିଲେ ଏବଂ ସୁରୁଖୁରୁରେ ମଧ୍ୟ ଏଇଠି ଦର୍ଶନ ହେଇଗଲା। ମନ୍ଦିରକୁ ଗଲା ପରେ ସେଠି ନନା ମାନେ ଥିଲେ, ତ ସେମାନେ କହିଲେ କି ଫୁଲମାଳ ଗୁନ୍ଥିବା ପାଇଁ। ଦେଖୁଛନ୍ତି ଏଇଠି ଆମର ଜଣେ ମ୍ୟାଡ଼ାମ୍ ଆଉ ମୁଁ ମିଶିକି ଫୁଲମାଳ ଗୁନ୍ଥିଲୁ। ବହୁତ ବଡ଼ ଗୋଟେ ଫୁଲମାଳ ଗୁନ୍ଥିଲୁ। ଆଉ ଦେଖନ୍ତୁ ପଦ୍ମ ଫୁଲ, କେତେ ସୁନ୍ଦର ପଦ୍ମ ଫୁଲ କିଏ ଦେଇଥିଲେ, ତ ତାକୁ ଆମେ ଫଟୋ ଉଠାଉଥିଲୁ। ବହୁତ କମ୍ ସମୟ ଭିତରେ ସମସ୍ତେ ମିଶିକି ଆମେ ବହୁତ ଗୁଡ଼ିଏ ମାଳ ତିଆରି କରିଦେଲୁ, ଯେଉଁଟାକି ବହୁତ ଜଲ୍ଦି ଠାକୁରଙ୍କର ସକାଳ ପୂଜାର ଟାଇମ୍ ହେଇଯାଉଥିଲା, ତ ସେଥିପାଇଁ ଆମେ ବହୁତ ଜଲ୍ଦି ମାଳ ଗୁନ୍ଥିଦେଲୁ। ତାପରେ ସେଠୁ ଆଳତି ହେବ, ତ ସେଥିପାଇଁ ଏଠି ଦେଖୁଛନ୍ତି ଘୋଡ଼ା ହେଇଛି। ଆଳତି ସରିଲା ପରେ, ଆଳତି ବି ସରିଲା ପରେ ସେଠି ପହଡ଼ ଉଠିଲା। ତାପରେ ଆମେ ଭଗବାନଙ୍କୁ ଦର୍ଶନ କଲୁ, ତାପରେ ପୁଣି ଘରକୁ ପଳେଇ ଆସିଲୁ। ତ ଏଇଠି ଦେଖୁଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି ହେରା ପଞ୍ଚମୀର ଦୃଶ୍ୟ। ଆଉ ଏଇଠି ଆପଣମାନେ ଜାଣିଛନ୍ତି ହେରା ପଞ୍ଚମୀ ଦିନ ମା ରାଗିଥାନ୍ତି, ତ ସେଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ତାଙ୍କ ସହିତ ତାଙ୍କ ନନ୍ଦିଘୋଷ ରଥକୁ ମଧ୍ୟ ଭାଙ୍ଗନ୍ତି। ତ ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ତ ୟାକୁ ଦେଖିବା ପାଇଁ ବହୁତ ଲୋକ ଅଛନ୍ତି। ତା ଭିତରେ ଭିଡ଼ିଓ ବନେଇବା ବହୁତ କଷ୍ଟ, ପରେ ବି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି କେମିତି ଏଠି ଲକ୍ଷ୍ମୀ ମାଆଙ୍କ ସହିତ ଜଗନ୍ନାଥଙ୍କର ଏଇଠି ଝଗଡ଼ା ହେଉଛି। ତ ତା ସହିତ ଦେଖୁଛନ୍ତି ଉପରେ ବର୍ଷା ହେଉଛି। ତ ତାପରେ ରଥ ଭଙ୍ଗା କାର୍ଯ୍ୟକ୍ରମ ଚାଲିବ, ତା ସହିତ ଆଉ କିଛି ନୀତି ଏଠି ପାଳନ କରାହେଉଛି। ଏଠି ସବୁ ହେରା ପଞ୍ଚମୀର ସବୁ ନୀତି ସରିଲା ପରେ ଏଇଠି ବାହାରେ ବାଣ ଫୁଟା ହେଉଛି। ଖୁସିର ସହିତ ଏଠି ବାଣ ଫୁଟା ହେଉଛି। ୟା ପରେ ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ, ଅନୁଗୁଳରେ ବହୁତ ମେଳା ପଡ଼ିଛି। ତ ତା ଭିତରୁ ଇଏ ଗୋଟିଏ ମେଳା, ଯେଉଁଟାକି ସଭାଘର ସାଇଡ଼୍ରେ ପଡ଼ିଛି। ସେଥିପାଇଁ ମୁଁ ସେଠିକି ଯାଇଥିଲି ମେଳା ଦେଖିବା ପାଇଁ। ବଟ୍ ଏଣ୍ଟ୍ରି କରିଛି ଭିତରକୁ, ବର୍ଷା ପ୍ରବଳ ହେଲା। ତ ଦେଖୁଛନ୍ତି ବାହାର ସିଚୁଏସନ୍। ତ ଇଏ ହେଉଛି ବାହୁଡ଼ା ପୂର୍ବ ଦିନର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ତ ବର୍ଷା ଛାଡ଼ିଲା ପରେ ମୁଁ ଗଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେଠି ଦେଖୁଛନ୍ତି ଠାକୁରଙ୍କର କେତେ ସୁନ୍ଦର ବେଶ ହେଇଛି। ତ ଠାକୁରଙ୍କର ଏଇ ବେଶର ନାଁ କ'ଣ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ତା ସହିତ ଏଠି ଦେଖୁଛନ୍ତି ଦୋଳିରେ କେମିତି ଝୁଲଉଛନ୍ତି ଜଗନ୍ନାଥଙ୍କୁ। ତ ଆଜି ଯେହେତୁ ମାଉସୀଙ୍କ ମନ୍ଦିରରେ ତାଙ୍କର ଲାଷ୍ଟ ଦିନ, କାଲି ଯେହେତୁ ବାହୁଡ଼ା ଅଛି, ସକାଳ ପାହିଲେ ପ୍ରଭୁ ନିଜ ଘରକୁ ଯିବେ, ତ ସେଥିପାଇଁ ଆଜିର ସନ୍ଧ୍ୟାଟି ବହୁତ ମନୋରମ ଦୃଶ୍ୟ ଥିଲା। ତ ବହୁତ ଲୋକ ହେଇଥିଲେ, ତା ସହିତ ବହୁତ ସୁନ୍ଦର ଲାଗିଲା ମଧ୍ୟ ଆଜି। ଏଇଠି ଦେଖୁଛନ୍ତି ଶୈଳଶ୍ରୀ କ୍ଷେତ୍ର କିମ୍ବା ଆମର ଅନୁଗୁଳର ଜଗନ୍ନାଥ ମନ୍ଦିର, ତାକୁ କେତେ ସୁନ୍ଦର ଭାବରେ ବାହୁଡ଼ା ଦିନ ସଜା ହେଇଛି। ଇଏ ହେଉଛି ବାହୁଡ଼ା ଦିନର ସକାଳର ମନୋରମ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ପ୍ରଭୁ ତାଙ୍କ ନିଜ ଘରକୁ ଆସିବେ, ସେଥିପାଇଁ ଘରକୁ ତାଙ୍କର କେତେ ସୁନ୍ଦର ଭାବରେ ସଜା ହେଇଛି। ଆଖି ଥରେ ଦେଖିଲା ମାନେ ଲାଖି ଯାଉଛି ଆଖି। ତ ମନ୍ଦିର ବାହାର ଭିତର ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ସଜା ହେଇଛି। ତ ଏଠି ମନ୍ଦିର ମଧ୍ୟ ପ୍ରସ୍ତୁତ, ରଥ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ପ୍ରଭୁ ଆସି ସାରିଛନ୍ତି ନିଜ ରଥକୁ। ତ ଆଉ କିଛି ସମୟର ନୀତିକାନ୍ତି ପରେ ଆରମ୍ଭ ହୋଇଯିବ ରଥ ଟଣା କାର୍ଯ୍ୟକ୍ରମ। ତ ଦିନସାରାର ବ୍ୟସ୍ତତା ମଧ୍ୟରେ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି ଦିନସାରାର ଭିଡ଼ିଓ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ନିଜ ନିଜ ପାଖ ପଡ଼ୋଶୀ ଜାଗାରେ ନିହାତି ଆପଣମାନେ ରଥଯାତ୍ରା କିମ୍ବା ବାହୁଡ଼ା ଯାତ୍ରାକୁ ନିହାତି ସେଲିବ୍ରେଟ୍ କରିଥିବେ। ତ ଏଇଠି ଦେଖୁଛନ୍ତି ରାତିର ଦୃଶ୍ୟ ମୁଁ ଦେଖାଉଛି, ଯେଉଁଠିକି ମନ୍ଦିର ପାଖକୁ ଭଗବାନ ଅଲରେଡ଼ି ଆସି ସାରିଲେଣି, ପ୍ରଭୁ ତାଙ୍କ ନିଜ ଘର ପାଖକୁ ଆସି ସାରିଲେଣି। ବର୍ତ୍ତମାନ ସମୟ ହେବ ସନ୍ଧ୍ୟା 7ଟା ହେଇଯିବ। ତ ୟା ସହିତ ଆଉ କିଛି ସମୟ ପରେ ରଥ ଟଣା କାର୍ଯ୍ୟକ୍ରମ ସରିଯିବ, ତାପରେ ପ୍ରଭୁ ତାଙ୍କ ନିଜ ଘରକୁ ଯିବେ। ତ ୟା ସହିତ ମୁଁ ଆପଣମାନଙ୍କୁ ରଥଯାତ୍ରା, ହେରା ପଞ୍ଚମୀ, ତା ସହିତ ବାହୁଡ଼ା ଯାତ୍ରାର ମଧ୍ୟ ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କଲି। ଯଦି କିଛି ଭୁଲଭାଲ ହେଇଯାଇଛି ତ କ୍ଷମା କରିଦେବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓକୁ ଏଠିକି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।